ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଚଳାଇଥିବା ବେଳେ ବର୍ତ୍ତମାନ ତାଙ୍କ ବାପା ମା ଏକ ଭିଡିଓ ଜରିଆରେ ସେମାନଙ୍କୁ ବଦନାମ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପରିବାର ଉପରେ କିଛି ଲୋକ ମାନସିକ ଚାପ ପକାଉଛନ୍ତି। ସୋସିଆଲ ମିଡିଆରେ ମିଛ ଖବର ଦେଖାଇ ସେମାନଙ୍କୁ ବଦନାମ କରାଯାଉଛି। ଗୋଟିଏ ପଟେ ପୁଅକୁ ନ୍ୟାୟ ମିଳୁନଥିବା ବେଳେ ଅନ୍ୟପଟେ ଆଦିତ୍ୟଙ୍କ ବାପା ମା ଖାଇବାକୁ ପାଉନାହାନ୍ତି। ଘର ଭଡ଼ା, ବିଜୁଳି ବିଲ୍ ଆଦି ଦେଇପାରୁନଥିବା ଭଳି ଅନେକ ମିଛ ଖବର ପ୍ରସାରିତ କରାଯାଉଛି। ଏଭଳି ଖବର ଦ୍ୱାରା ସେମାନଙ୍କୁ ବଦନାମ କରାଯାଉଛି ବୋଲି ସେମାନେ କହିଛନ୍ତି।
କାଲି ରାତିରେ ଜଣେ ଭିଡ଼ିଓ କରୁଥିଲେ, ରାକେଶ ବାବୁ, ସେ ଭିଡ଼ିଓ ଓଡ଼ିଶା ବାସୀକୁ ଶୁଣାଉଛନ୍ତି ଯେ ଆଦିତ୍ୟ ବାପାଙ୍କର ଘର ଭଡ଼ା, ଲାଇଟ୍ ବିଲ୍, ଖାଇବା ଖର୍ଚ୍ଚ ସବୁ ଦେବ। କିନ୍ତୁ ଆମକୁ ଲାଇଟ୍ ବିଲ୍, ଘର ଭଡ଼ା, ଖାଇବା ଖର୍ଚ୍ଚ ଆମକୁ କାହାକୁ ଦରକାର ନାହିଁ। କେବଳ ମୋ ପୁଅର ନ୍ୟାୟ ଦିଅ, ମୋ ସ୍ୱାମୀକୁ ନର୍ଭସ୍ କରନି। ମୁଁ ତ ପୁଅ ହରାଇକରି ଦୁଃଖରେ ଅଛି। ମୋ ସ୍ୱାମୀ ଆଜି 12 ବର୍ଷ କାଠି କରିନି, ନୀରବ ବ୍ରଶ କରିନି ରହିଲେ। ଯଦି ମୋ ସ୍ୱାମୀର କ'ଣ ହେଇଯାଏ, ମୁଁ କରିବି କ'ଣ? ଆମେ ହାତ ଯୋଡ଼ି କହୁଛୁ, ମୋତେ ମୋ ପୁଅ ତାକୁ ମାରିକିରି ଶୁଆଇଦେଲେ, କିନ୍ତୁ ମୋ ସ୍ୱାମୀକୁ ବଞ୍ଚିବାକୁ ଦିଅ, ଏତେ ଆଘାତ ଦିଅନି ମୋ ସ୍ୱାମୀକୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଭିଡିଓ ଜାରି କରିଛନ୍ତି ଆଦିତ୍ୟଙ୍କ ବାପା ମା ଏବଂ କହୁଛନ୍ତି ଯେ ତାଙ୍କୁ ବଦନାମ କରାଯାଉଛି, ମିଛ ଖବର ପ୍ରସାରଣ କରାଯାଉଛି ସୋସିଆଲ ମିଡିଆ ମାଧ୍ୟମରେ। କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ଦୀପକ?
ଦେଖନ୍ତୁ, ଯେତେବେଳେ ଯୁବକ ଜଣେ କିମ୍ବା ବଡ଼ ପୁଅ ଯେତେବେଳେ ମୃତ୍ୟୁ ଘଟିଛି, ଏପର୍ଯ୍ୟନ୍ତ ମୃତ୍ୟୁର ରହସ୍ୟ ପର୍ଦ୍ଦାଫାଶ କରିପାରିନି କ୍ରାଇମବ୍ରାଞ୍ଚ। ଗତ 30 ତାରିଖ ଠାରୁ କ୍ରାଇମବ୍ରାଞ୍ଚ ଘଟଣା ତନାଘନା କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ପୁଅର ନ୍ୟାୟ ମିଳିନି। ତ ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ବୁଢ଼ା ବାପା ମା ଆଖିରୁ ଲୁହ ଶୁଖୁନି, ଠିକ୍ ଏଭଳି ସ୍ଥିତିରେ କିଛି ଯୁବକ ସୋସିଆଲ ମିଡ଼ିଆରେ ସେମାନଙ୍କୁ ଅପପ୍ରଚାର କରାଯାଉଛି। ଅର୍ଥାତ୍ ଆଦିତ୍ୟଙ୍କର ବାପା ମାଙ୍କୁ ନେଇ ସୋସିଆଲ ମିଡ଼ିଆରେ ସେମାନେ ଭାଇରାଲ କରୁଛନ୍ତି କି ସେମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପାଖରେ ଟଙ୍କା ନାହିଁ, ସେମାନେ ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି, ଘର ଭଡ଼ା ଦେଇପାରୁନାହାନ୍ତି। କିନ୍ତୁ ତାଙ୍କର ବାପା ମା ଯେଉଁ ଭିଡ଼ିଓଟି ଭାଇରାଲ କରୁଛନ୍ତି କିମ୍ବା ଯେଉଁ ଭିଡ଼ିଓଟି ଦେଇଛନ୍ତି, ସେମାନେ କହୁଛନ୍ତି ସେମାନଙ୍କ ପାଖରେ ସବୁ କିଛି ଅଛି, କାହିଁକିନା ସେମାନେ ଗାଁରେ ନିଜର ସମ୍ପତ୍ତି ଅଛି, ପାଖରେ ଟଙ୍କା ଅଛି, କିନ୍ତୁ ତାଙ୍କର ଦରକାର ପୁଅର ନ୍ୟାୟ। କିନ୍ତୁ କିଛି ଯୁବକ, ଯେଉଁ ଯୁବକ ସବୁ ନାଁ ନେଇଛନ୍ତି, ସେମାନେ କିଏ, ସେମାନେ କାହିଁକି ଏଭଳି କରୁଛନ୍ତି, ଏଭଳି କରିବା ପଛରେ ସେମାନଙ୍କ ଉଦ୍ଦେଶ୍ୟ କ'ଣ ରହୁଛି, ସୋସିଆଲ ମିଡ଼ିଆ ଉପରେ ପୋଷ୍ଟ କରିବା ପଛର ଉଦ୍ଦେଶ୍ୟ କ'ଣ, କେହି ସେମାନଙ୍କୁ ମାନେ ଏହା ପଛରେ କିଛି ଚକ୍ରାନ୍ତ କରାଯାଉଛି କି, ଏଭଳି କିଛି ତଥ୍ୟକୁ ନେଇ ଏବେ ମାନେ ତନାଘନା ଆରମ୍ଭ ମଧ୍ୟ କରାଯାଇପାରେ। କାହିଁକିନା ଯେଉଁଭଳି ଭାବରେ ବୁଢ଼ା ବାପା ମା, ଅର୍ଥାତ୍ ଆଦିତ୍ୟଙ୍କର ବାପା ମା ଭିଡ଼ିଓଟି ପୋଷ୍ଟ କରୁଛନ୍ତି ଏବଂ ସେମାନଙ୍କୁ କିଭଳି ମାନସିକ ହାରାସମେଣ୍ଟ କରାଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ ମାନେ ବଦନାମ କରାଯାଉଛି, ସେ ଦିଗ ନେଇ ସେମାନେ ବିଶେଷ କରି ଭିଡ଼ିଓରେ କହିଛନ୍ତି। ତେଣୁ ଯେଉଁମାନେ ଏଭଳି ଭିଡ଼ିଓ କରୁଛନ୍ତି କିମ୍ବା ବାପା ମାଆଙ୍କୁ ନେଇକି ଯେଉଁମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ସେମାନଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ତ ଦେଖିବା କଥା। କିନ୍ତୁ ଯେଉଁଭଳି ଭାବରେ ଘଟଣାକୁ 50 ଦିନରୁ ଅଧିକ ବିତିଗଲାଣି, ତଥାପି ଏ ପର୍ଯ୍ୟନ୍ତ ସମାଜସେବୀ ଆଦିତ୍ୟ ଦାସ ରହସ୍ୟଜନକ ମୃତ୍ୟୁ ଘଟଣା ପର୍ଦ୍ଦା ହଟିନି। ପ୍ରଥମେ ଘଟଣା 23 ଦିନ ଧରି ଜିଆରପି ତନାଘନା କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଗତ ମାସ 30 ତାରିଖ ଠାରୁ କ୍ରାଇମବ୍ରାଞ୍ଚ ତନାଘନା କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ଆଦିତ୍ୟ ଦାସଙ୍କର ମୃତ୍ୟୁର ରହସ୍ୟ ଉପରୁ ପର୍ଦ୍ଦା ହଟିନାହିଁ। ଠିକ୍ ଏଭଳି କ୍ଷେତ୍ରରେ ଯେତେବେଳେ ବୁଢ଼ା ବାପା ମା ପୁଅ ମୃତ୍ୟୁର ନ୍ୟାୟ ପାଇଁ ଅପେକ୍ଷା ବସନ୍ତି, ଚାହିଁ ରହିଛନ୍ତି, ସେମାନଙ୍କ ଆଖିରୁ ଲୁହ ଶୁଖିନି, ଠିକ୍ ଏଭଳି ସମୟରେ ଯେଉଁ ଯୁବକମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଯେଉଁ ଯୁବକମାନେ ସେମାନଙ୍କୁ ବଦନାମ କରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବା ଉଚିତ ବୋଲି ଏବେ ସାଧାରଣରେ ଦାବି ଉଠିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ, ସିଧାସଳଖ ସୂଚନା ଦଉଥିଲେ ଯେ ଯେଭଳି 50 ଦିନରୁ ଅଧିକ ବିତିଗଲାଣି ଘଟଣାକୁ, କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଘଟଣାର ପର୍ଦ୍ଦାଫାଶ କରିପାରି ନାହିଁ ଏବଂ ଅନେକ ପ୍ରକାରର ମାନସିକ ଚାପ ପକାଇ ମିଥ୍ୟା ଖବର ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଛି। ଏବଂ ତାଙ୍କ ବାପା ମା ବର୍ତ୍ତମାନ ଭିଡିଓ ଜାରି କରି କହିଛନ୍ତି ଯେ ପୁଅକୁ ନ୍ୟାୟ ମିଳିବା ଦରକାର, ଆମ ପାଖରେ ଟଙ୍କା ଅଛି, ଆମେ ଘର ଭଡ଼ା ଦେଇପାରୁଛୁ ଏବଂ ସେମାନେ ଦେଇପାରୁନାହାନ୍ତି ବୋଲି ବି ସୋସିଆଲ ମିଡିଆରେ ମିଥ୍ୟା ଖବର ଗୁଡ଼ିକ ଅପପ୍ରଚାର ହେଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।